Welcome back to my channel, welcome back to another new fresh vlog. ତ ମୁଇଁ ପୁରା ରେଡ଼ି ହେଇଗଲି ନା, ଆଉ ଏଇ ରେଡ଼ି ହେବାର ନା ମୁଇଁ get ready with me video ବି ବନେଇଛେ, ସେନ୍ସ ଲାଗୁଛେ। ତ ଏ ରେଡ଼ି ହେବାର ମୁଇଁ get ready with me video ବି ବନେଇଛେ, ତ ହେ ଭିଡ଼ିଓ କେନି ଦେଖବାର ବେଲେ ବି ଦେଖିଦେବେ। ଏବେ ଆମେ ପୂଜା କରି ଯମୁ ଆଉ ରେଡ଼ି ପୁରା ହେଲୁ ନା। ତ ମୁଇଁ ପୂଜା କରି ଯାଏସି, କେନ୍ତା କାଣା କରୁଛୁ ସବୁ ଦେଖାମି। ତ ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରୁନ୍, ଭିଡ଼ିଓ ପୁରା ଲାଷ୍ଟ ତକ୍ ଦେଖିବେ। ଦେଖୁଥିବା ଲାଗି ବହୁତ ବହୁତ thank you, ଆଉ ବହୁତ ମାତ୍ରାରେ ସେୟାର କରୁନ୍, ଆଉ ନୂଆ ଆସିଛନ୍ ମୋର୍ ଚ୍ୟାନେଲ୍କେ ବୋଲେ ସବସ୍କ୍ରାଇବ୍ କରିଦଉନ୍। ତ ଭିଡ଼ିଓକେ ଡେରି ନି କରି କରି ଷ୍ଟାର୍ଟ କର୍ମା। ଇତାର ଆଗରୁ ନା ମୁଇଁ ପୁଞ୍ଜିତା ଲାଗି ଆମେ କେନ୍ତା ସାମାନ ମାନେ ସବୁ ରେଡ଼ି କରିଛୁଁ, କାଣା ନିଜେ ହେତାର ବି ବ୍ଲଗ୍ ଛାଡ଼ିଛେଁ। ଯଦି ଏ ଭିଡ଼ିଓ ବି ନି ଦେଖବାର୍ ବେଲେ ଏ ଭିଡ଼ିଓ ବି ଦେଇଦେବେ, ମୁଇଁ ଆଇ ବଟନ୍ରେ ନହେଲେ ଡେସ୍କ୍ରିପସନ୍ରେ ଭିଡ଼ିଓର ଲିଙ୍କ୍ ଦେଇଦେମି। ଆଉ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିବେ, ଡକ୍ଟର ଝିଲି ମେହେର ନାଁରେ ଅଛେ। ତ ଇନଷ୍ଟାଗ୍ରାମରେ ମୋର ମେକଅପ୍ର ଭିଡ଼ିଓ ଛାଡ଼ିଛେଁ। ତ ଭିଡ଼ିଓ କର୍ମା ଆଉ ଷ୍ଟାର୍ଟ କର୍ମା। ଏବେ ଆମେ ଯେଉଁ ପୂଜା କରି କେନ୍ତା କେନ୍ତା ପୂଜା କରସୁଁ ଯେ ହେଟା କର୍ମି। ଆଉ କାଲି ଫେର୍ ଆର୍ ଗୋଟେ ଭିଡ଼ିଓ ଛାଡ଼ମି, ଯେନ୍ଟାକି ବନ୍ଦାପନା କରବାରଟା, ତ ହେ ଭିଡ଼ିଓକେ ବି ଦେଖିବେ। ତ ଭିଡ଼ିଓକେ ଷ୍ଟାର୍ଟ କର୍ମା। ମୁଁ ପହଲା ବାହାରସି, ପର୍ସ ଆନି ଆସିଛେଁ। ହଁ, ସେ ମୋର୍ ସେ ପର୍ସ ଏବେ ବାହାରସି। ରାତି ବି ହେଇଛି ଆଉ ବହୁତ ଗରମ ବି ଲାଗୁଛି। ରୁମାଲ ଗୋଟେ ବି ଧରିଥିସି।
ତ ରେଡ଼ି ହେଇକିନା ଏଇଟା ସବୁ ବାହାରି ଗନୁ। ଦୁଇ ଲୋକର ଖଞ୍ଜା ବେଲେ ତିନିଟା ଜାଗା ହେଇଯାଇଛେ, ଟିକେ ବେଶୀ ହେସି ଏକା। ତ ସମସ୍ତେ ଏଇଟା ପହଞ୍ଚି ଯାଇଥିଲେ ନା, ଦୁଇ ଚାରି ଲୋକ ଯେନ୍ଟାକି ବସିଛନ୍। ଆଉ ତାପରେ ଆମେ ଏଇଟା ପହଞ୍ଚିନୁ ବେଲେ ସବୁ ସାମାନ ପତର ରଖିଦେନୁ, ତାପରେ ଜିନିଷ ପତର ରେଡ଼ି କରାହେସି, ତାପରେ ବାଭନ ଆସେ। ସବୁ ଭିଡ଼ିଓରେ ପୁରା ଦେଖେଇଛେଁ ବେଲେ ଭିଡ଼ିଓ ପୁରା ଲାଷ୍ଟ ତକ୍ କଣ୍ଟିନ୍ୟୁ କରିବେ ବେଲେ ଜାନିପାରବେ। ତାପରେ ଆମେ ଭାବିନୁ ଏଇଟା ଟିକେ ଫଟୋ ଫଟୋ ଟିକେ ଉଠେଇ ଦେସି ଭାବିଲି, ଫଟୋ ବେଲେ ଭିଡ଼ିଓ ଟିକେ ଟିକେ କରିଦେସି ଭାବିଲି। ଆଉ ହେଦିନ ଆକ୍ଚୁଆଲି ବର୍ଷା ବି ହଉଥିଲା, ବାହାରେ କେତେ ଘଡ଼ଘଡ଼ି ବିଜଲି ମାରୁଛେ ଦିଶୁଥିବା ଯେନ୍ଟାକି। ତ ହେଥିରେ ଆଜି ବାହାରେ ନି କରାହେଇ, ନହେଲେ ବାହାରେ କରାହେସି। ଆଉ ଏଥର ଭିତରେ ବି କରାହେଇଥିଲା, ବାକି ଭଲ ଲାଗଲା। ଆରଥର ଯେନ୍ଟାକି ବାହାରେ ହିଁ ମନ୍ଦିର ସାମ୍ନାରେ କରାହେଇଥିଲା ଯେନ୍ଟାକି। ତ ଏଇଟା ସମସ୍ତେ ଧୀରେ ଧୀରେ କରି ଗୋଟେ ଗୋଟେ କରି ଆସୁଥିଲେ ଆଉ ସମସ୍ତେ ଠୁଲ ହଉଥିଲେ। ତାପରେ ଆମେ ସବୁ ଖଞ୍ଜା ବଞ୍ଜା କରିକିନା ଯେନ୍ଟା ଯେନ୍ତା ଯେନ୍ତା କରସନ୍ ହେନ୍ତା କରିକିନା ବାଭନକେ ୱେଟ୍ କର୍ମୁ। ତ ଏଇଟା ସବୁ ରେଡ଼ି କରା ହେଇକିନା ଫୁଲ୍ ପାଏନ୍ ଯେନ୍ଟାକି ମୁଇଁ ଧରିଛେଁ, କାଁ ଥିଲା ଗୋଟେ ଧରିଛେଁ ଯେ ସୋନି ଦେବା ଲାଗି ଏକା ଧରି। ହଁ, ଏଟା ମନ୍ଦିରକେ ନେବା ଲାଗି, ପାଖେ ଯେନ୍ ମନ୍ଦିର ଅଛେ। ହେ ଭିଡ଼ିଓ ତ ମୁଇଁ ନେଇ କରିନା, ଆଉ ବର୍ଷା ହଉଥିଲା ବେଲେ ଆବାର ଯିବାର ଭିଡ଼ିଓ ବି ନାଇଁ କରିପାରି। ତ ଏଇଟା ଡେବି ଏଇଟା ଯେନ୍ କେନ୍ଥିର୍ ଲାଗି, ହଁ, ଲିଙ୍ଗ ତୁଲବା ଲାଗି ସବୁ ଚଉଲ ଦିଆ ହଉଛେ। ଚଉଲ ମାନେ ଆକ୍ଚୁଆଲି ବହୁତ ଲାଗ୍ସି ଇନ। ଚଉଲ, ଫୁଲ୍ ଆଉ ଯେନ୍ ନିଜେ ଆଣିଥିବ ଗୋରସ, ସେଟା ଟିକେ ଦେସନ୍। ତ ତାପରେ ଏଇଟା କଦଲୀ, ସେଓଫଲ, ଅଗରବତୀ ଯେନ୍ଟା ବି ଡେବ୍ରି ହିସାବେ ଦେସନ୍, ହେଟା ଗୋଟେ ଗୋଟେ ଦିଆ ହଉଛେ। ତାପରେ ଦିଆହେବା ସବୁ ଏଇଟା ଗୋଟେ ଗୋଟେ କରି ଦେସନ୍ ଇନ ଏକା। ତାପରେ କାଣା କାଣା କରୁଛୁଁ, କାଣା କାଣା ନେଇ ଯେ ମୋର୍ ତ ପ୍ରୋସେସିଂ ସୋର୍ ନାଇନ। ଏଇଟା ଯେନ୍ଟାକି ଲଡୁ ଫଡୁ ବି ଦିଆ ହଉଛେ ଆର୍ ଗୋଟେ ଥର, କେନ୍ଥିର୍ ଲାଗି ଭୋଗ ପ୍ରସାଦ ହିସାବେ ଯେ ସୋର୍ ନାଇନ। କେତେ ଜିନିଷ୍ ସୋର୍ କରବାର୍ ହେସି, ମୁଇଁ ତ ଦୁଇଥର କେତେ ଜିନିଷ୍ ଭୁଲି ବି ଯାଏସି। ତ ଏଇଟା ଡେବ୍ରି ଦେବାର୍ ଲାଗି ସିନ୍ଦୁର ମୁଇଁ ତ ଦୁଇଥର ତିନିଥର କରି କରି ନେସି ବେଲେ କେତେବେଲେ ସିନ୍ଦୁର ଭୁଲି ଯାଇଥିମି ବେଲେ, କେତେବେଲେ ଗୋରସ ଭୁଲି ଯାଇଥିମି ବେଲେ, କେତେବେଲେ ଅଗରବତୀ ଭୁଲି ଯାଇଥିମି, ଏନ୍ତା ବି ହେସି ଘାଏ ଘାଏ। ପାଖେ ଘର ଅଛେ ବେଲେ ହେଇଯାଏସି ସୁବିଧା। ତାପରେ ଏଇଟା ସବୁ ବେଲ୍ରେ ସେ ଯେନ୍ କାଣା ଗାର୍ ମାନେ ଯେନ୍ କାଟୁଛନ୍, ତାପରେ ପୂଜା ଷ୍ଟାର୍ଟ ହେବା। ଆଉ କେନ୍ତା କାଣା କରୁଛୁଁ, କାଣା ନେଇ ଯେ ପୁରା ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ମେ ବି ବୋର୍ ଲାଗିପାରେ, ବଟ୍ ଯିଏ ବି ଏନ୍ତା ଦେଖିଲେ ଭଲ୍ ବି ଲାଗ୍ବା। ତ ଏଇଟା ବାଭନ ଆଜ୍ଞା ଆସିଗଲେ ନା, ତାପରେ ଆମର୍ ପୂଜା କରବେ ବୋଲେ ଗୋଟେ ଦୁଇଟା ଜାଗା ପୂଜା ସରେଇକିନା ହେବା ଲାଗି ଆମର୍ ପଡ଼ାକେ ଡେରି ହେସି। ଆଉ ଗୋଟେ ବାଭନ ନା ଦୁଇଟା ତିନିଟା ଜାଗାରେ ପୂଜା ବି କରସନ୍, ତ ଆସୁ ଆସୁ ଡେରି ହେଇଯାଏସି। ତ ଏଇଟା ଲିଙ୍ଗ ତୁଲା ହଉଛି, ଯେନ୍ଟାକି ଆମେ ପହଲା ଚଉଲ ଦେଇଥିନୁ, ହେଟାକେ ସାତ ଥର ଏନ୍ତା ଦେଇକିନା ବାକି ସବୁ ଦେଇସନ୍ ନା, ଲିଙ୍ଗ ତୁଲା ହେସି, ତାପରେ ପୂଜା ପାଠ ଷ୍ଟାର୍ଟ ହେସି। ତ ସମସ୍ତେ ନା ଅଲଗା ଅଲଗା କରସନ୍, ଆମେ ଏନ୍ତା କରସୁଁ, ଯିଏ ଯେନ୍ତା କଲା ଆଜ୍ଞା।
ସବୁଆଡ଼େ ଅଲଗା ଅଲଗା କରସନ୍। ତ ଏଇଟା ସମସ୍ତକେ ଶୁଦ୍ଧ କରାହଉଛେ। ଆଉ ଏଇଟା ଦୀପ ଧୂପ ସବୁ ଲଗା ହେଲାନ। ମୁଇଁ ହେତେ ଭିଡ଼ିଓ କରି ନାଇଁ ପାରି, ଆଉ ହେତ୍କି ଡିଟେଲ୍ସ ନା ଭିଡ଼ିଓ ବି କରି ନାଇଁ ହୁଏ, ନାହେଲେ ବହୁତ ବଢ଼ିଆ ଲାଗ୍ସି ଆକ୍ଚୁଆଲି। ପୂଜା ପାଠ କଲେ ହେନ୍ତା ହିଁ ସବକେ ଭଲ୍ ଲାଗ୍ସି। ଆଉ ଦିନ ଭର ଉପାସ ଥିବ, ତାପରେ ଏତ୍କି ବେଲେ ମନ୍ଦିର, ଏତ୍କି ବେଲେ ତକ୍ ଆକ୍ଚୁଆଲି ଭୋକ୍ ବି ନାଇଁ ଲାଗୁଥାଏ ନା ଯେ, ଭଲ୍ ବି ଲାଗ୍ସି। ସକାଲୁ ଖଞ୍ଜା ବଞ୍ଜା କରବ, ତାପରେ ରେଡ଼ି ହେବ, ବନକେ ଗାଧେଇ ଯିବ, ପୂଜା ପୂଜି କରବ, ଫେର୍ ଇନକେ ଆଇବ, ପୂଜା ପୂଜି କରବ, ଯିବ ଶୋଇବ, ତାର ଆର ଦିନ ସକାଲୁ ବନ୍ଦାପନା କରବ। ଏନ୍ତା ତ ସାଧା ଆରେ କ୍ୟା। ତ ସମସ୍ତେ ଏଇଟା ଧୂପ ଧୀପ ଲଗେଇଦେଲେ ନା, ଆର୍ ପୂଜା ଷ୍ଟାର୍ଟ ହେଇଗଲା ନା। ତ ପୂଜା କେନ୍ତା କିନା କାଣା କରୁଛୁଁ ଯେ ସବୁ ଶୁନମା।
সকলে ପିନ୍ଧିଣ ଶୁକ୍ଳ ବସନ, ସିନ୍ଦୁର କଜ୍ଜଳ ମାନ ଘେନିଣ, ଉତ୍ତମ ରୂପେ ସୁବେଶ ହୋଇବ, କୋଟି ସମୀପରେ ଯାଇ ବସିବ, ଘୃତ ଦୀପ ଗୋଟି। ଦର୍ଶନ ପାଇଁ ଧର୍ମ କରିଥିଲେ ଯେତେ ଉତ୍ତମ ବ୍ରତ ଯେତେ ଅଳଙ୍କାର ସେ ଦେଇଥିଲେ, ମାତା ମହିଳା ପୋଷଣ କଲେ, ଦେବସ୍ତ୍ରୀ ଆଦି ସକଳ ଦ୍ୱିତୀୟା ଓଷାକୁ କଲେ ବନ୍ଦନ। ଓଷାଇତି ମାନେ କଥା ଶୁଣି ଆଖୁ ଅଦାରେ ହାତ ଦିଅ ପୁଣି। ଆଖୁ ଆଉ ଅଦା ପୁଅମାନଙ୍କୁ କେଣେ ନେଲେ ହରିମାୟା କୁମରକୁ ମାଉସ ମାରି ମନରେ କରି ବଳିଆର ରସ ବୋଇଲା। ଏଥର କାଟିବି ମାଂସ ଥୋକାଏ କଲା ମୁଗ ପ୍ରାୟ କରି ଥୋକାଏ କାଟିଲା ଚଣା ରସଇ ପୁଣି ଥୋକାଏ ବଡ଼ ତହୁଁ କଲା ଯେମନ୍ତ ପୁରାଇ ବିଷୟ ସୋଲା ଚାଙ୍ଗୁଡ଼ା ଗୋଟିଏ ସର୍ବ ପୁରାଇ କୋଇଲି କିପରି ଆସର ଦେଇ ଦେଖୁତା ପଙ୍ଗ ମାଉସ କାଟି ଏଥରର ପୁଅ କେଉଁଠି ଅଟେ ତାହା ପୁଣି କାଟି ଧରି ସାଧବାଣୀ କୋଇଲି ବୋଲେ ଆଉ ସାଧବାଣୀ ଚାଙ୍ଗୁଡ଼ା କି କି ଦେଇଛନ୍ତି ଦେଖିନ କୁହ, କହିଛନ୍ତି ଏହା ଖାଇବ କୁହ। ବୋଲେ ସାଧବାଣୀ କରି ସିନା ଥୋଇ ଯାଅ ଶୁଣିନ କୋଇଲି ଥୋଇଲା ଘରେ ବାଣୀ ଗୋଟା ଉପରେ ଧରି ଦେଇ କରି ଗଲା କୋଇଲି କୁହେ କୋଇଲି ତାକେ ବୁଲି ବାଲି ପୁଅମାନଙ୍କୁ ସାଧବାଣୀ କହି ମାଉସୀ ଯାହାକି ଅଛନ୍ତି ଦେଇ ଦେଖିକରି
ଟିକେ ଟିକେ ପିଅନ ପଇସା।
ପୁଅମାନେ ଆନନ୍ଦ ହୋଇ ଚାଙ୍ଗୁଡ଼ି ଆଣି ଦେଇଥିଲେ ଦହି ମୁଗ ପଡ଼ା ହୋଇ ଯେତିକ ମାଂସ ସବୁ ହୋଇଅଛି ମୁଗ ସଦୃଶ ତହୁଁ ଥୋକାଇ ବଡ଼ ଚଣା ହେଲା ବଡ଼ ଖଣ୍ଡିମାନ ହୋଇ ଦିଶଲା ଏକ ମାଂସ ଏକା ମାଂସ ତିନି ରୂପ ହୋଇଲା। ସେଥିରେ ମୁଗ ବଡ଼ ଚଣା ସୋଲା ପୁତ୍ରମାନେ ସବୁ ହରଷ ହୋଇ କୌତୁକ କରି ଖାଇଲେ ଯାଇ। ଦ୍ଵୀତି ବାହନଙ୍କ ମହିମା ଏବେ ଓଷାଇତି ମାନେ ଶୁଣନ୍ତୁ ଟିକେ। ଏ କଥା ଯେତେବେଳେ ଶେଷ ହେବ, ମୁଗ ବଡ଼ଚଣା ସୋଲ୍ହା ଶୁଣିବ। ମୁଗ ବଡ଼ଚଣା ଆଉ ସୋଲା ଯେ ଧର୍ମ ଅଟନ୍ତି ଦ୍ଵୀତି ବାହନ ଷୋଳ ସେ
ଏଟା ଆମ
ଯେଉଁ ପୁରୁଷ ଧର୍ମ ନିରଞ୍ଜନ ସେଇ ସିନା ଅଟେ ଦ୍ଵୀତି ବାହନ। ଓଷାଇତି ମାନେ ଏ କଥା ଶୁଣି ମକା କନ୍ଦ ମୂଳ ଛୁଇଁବ ପୁଣି। ମକା ଆଉ କନ୍ଦା ଅନ୍ତ ଭାଙ୍ଗିଲେ ଦାନ୍ତ ଏଇଥର ମରିଯିବେ ଦିଶୁତ। ସାଧବାଣୀ ଏବେ ମୋହର ମତ ବାହୁଣି କାନ୍ଦିବ କେତେ ଯୁଗ ତ ମନେ ହରଷ ତହିଁ ଚାଲିଗଲା କେତେ ଦିବସ। ସାଧବାଣୀର ଯେତେକ କୁମର সকলে ମିଳିଲେ ମାଉସୀ ଘର। କେତେ ପ୍ରକାରେ ମାଇଲି ମୁଇଁ ନିର୍ଲଜ ଚିତ୍ର ଲାଗି ପାଇଁ କେଉଁ ପୁରୁଷ କେଉଁ ଅଞ୍ଚଳ କରି ଜୀବନ୍ତ ବଞ୍ଚାଇ ମାରି ବିଚାରି କମ୍ପିଲା ଘରକୁ ନେଇ ଖୋଲି ପକାଇଲା ସବୁ କଳାଟି ପାଟି ଖଣ୍ଡେ ଖଣ୍ଡେ ହୋଇଲା ଶୁଖି। ପୁଣି କେତେବେଳେ ଦ୍ଵୀତି ବାହନ ଶୂନ୍ୟରେ ହରିଲେ ସେ ପୁତ୍ରମାନ ମାୟା କୁମରକୁ ପଳାଇଲା ସଦା ସିଜି ବୋଲେ ବେଗେ ବେଗେ ଦେଇ ଆସ। ଶୁଣି ସଜାଡ଼ିଲା ଯତନ କରି ସାଧବାଣୀ। ସାଧବାଣୀ ତୁରିତେ ଘରେ ତୁରିତେ ମିଳେ କହିଲା କି କରୁଅଛ ଗୋ ମାଇ କି କିମ ଭୂମି ଦିଏ। ସାଧବାଣୀ ବୋଲେ ଥୋଇଲା ଘରେ ଯେ କୁମରେ ତାହା ଶୁଣି ଦାସୀ ଥୋଇଲା ଘରେ ମାଉସୀ କୋଇଲି ଗଲା ସତରେ ତୋକାଇ ବୋଲେ ସାଧବାଣୀ କହି ମିଳିଲେ ଆସି ଗୋଟିଏ ଗୋଟିଏ। ସାଧବାଣୀ ବୋଲେ ଶୁଣ ମୋ ବାବୁ ମାଉସୀ ଦେଇଛି ଖାଉଲା ସ୍ୱାମୀ କହି ଧରେ ଘରେ ଥୋଇଲା ଚାଙ୍ଗୁଡ଼ି ଆଣି ସତରେ କମଳା ଲେମ୍ବୁ ହୋଇଅଛି ତୋଳା ନାରଙ୍ଗ ଖାଇ ଖାଇଲେ ଗଳା ଖାଇଲ ହୋଇ ଆନନ୍ଦ କଲା ଦ୍ୱନ୍ଦ୍ୱ। ଓଷାଇତି ମାନେ କଥା ଶୁଣି ଲେମ୍ବୁ ନାରଙ୍ଗକୁ ଛୁଇଁବ ପୁଣି ଲେମ୍ବୁ ଆଉ ନାରଙ୍ଗ।
ଆରତି ଦେଖିଲା କୋଇଲି ବାଳକ ହେଲା କେତେ ବାଳକ ଶିଶୁ ପୁଷ୍କର ସେ ଯେତେକ ହେଲା କଳା କୁଶ ଯେନ୍ତା କି ଥିଲା ମାଳି ଟୋକାଇ ହୋଇଛି କେରନ୍ଦା କୋଳି ଟୋକାଇ ଘର କୋଳି ଖାଇ ବାଳକେ କରନ୍ତି କଳା କଳା କରି ଦେଖାଇ କେତେ ଗରମ ମଙ୍ଗା କେରନ୍ଦା କୋଳି ଗରମ ମଙ୍ଗା କୋଳି ଖାଇଲେ ମିଳେ। ଗୋସାଇତି ମାନେ ଏହା ଶୁଣିଲେ ଏହି ସନ୍ଧ୍ୟାରେ ଯେନ୍ତା ଜହ୍ନି ଫୁଲ ଫୁଟସି ଆଉ ସକାଳୁ ଝଡ଼ି ଯାଏସି, ତମେ ହେନ୍ତା ମରିଯାଅ ବୋଲିକି ଆଶୀର୍ବାଦ ଦେଲା ତାର ବଡ଼ମା। ଜହ୍ନି ଛୁଇଁବ କେତେ ଭିତରେ ଯାହା ଭକ୍ତ जनों के संकट आवे, सुख संपत्ति घर आवे, दुख तुम मेरे शरण परूं मैं। ओम कर्पूरगौरं करुणावतारं संसारसारं भुजगेन्द्रहारं वसन्तं हृदयारविन्दे सदा वसन्तं हृदयारविन्दे भवं भवानी सहितं नमामि, भवं भवानी सहितं नमामि, भवं भवानी सहितं नमामि। ओम गणपत्यादि ग्रहण विनियोग। ओम पालनेश्वरी देवीभ्यो, ओम मंगला देवीभ्यो, दुर्गा देवीभ्यो, ओम श्री समलेश्वरी देवीभ्यो, ओम हनुमन्ताय, ओम श्री ओम नमः शिवाय रुद्र देवताभ्यो, ओम काली देवीभ्यो, ओम सर्वदेवा शान्तिः। ଫୁଲ ଟିକେ ଟିକେ ଧର ସମସ୍ତେ।
ଏବେ ଜଷ୍ଟ ପୂଜା କରି କରି ଆନୁ, ସବୁ କାମ ସରିଲା। ତାପରେ ଏବେ ଶୋଇମି ଆଉ ଫିର୍ ସକାଳୁ ପୂଜା ବନ୍ଧାମି। ତ ଏଇଟା ଥିଲା ଏକା ଆଜିର ବ୍ଲଗ୍। ବ୍ଲଗ୍ କେନ୍ତା ଲାଗଲା ଯେ କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ଆଉ ଯେତେ ଲୋକ ବି ଦେଖୁଛନ୍ ସବକେ thanks for watching, bye. ଫିର୍ ନେଇକିନା ଆମେ ଗୋଟେ ନେକ୍ସଟ ବ୍ଲଗ୍ ଭଲଟା। तब तक के लिए बाय।